ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲାଇଫ୍ ୱିଥ୍ ସୁମତି ଓଡ଼ିଆ ବ୍ଲଗରକୁ। ତ ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି। ମଝିରେ ବହୁତ ଗ୍ୟାପ୍ କରିଦେଇଥିଲି। ଲାଷ୍ଟ ବୋଧେ ମୁଁ ଧବଳେଶ୍ୱର ଯାଇଥିଲି, ସେଇ ବ୍ଲଗ୍ଟା ପକାଇଥିଲି। ଆଉ ଆଜି ବି ଆମେ ସେମିତି କିଛି ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ, ତ ସେଇଥିପାଇଁ ବ୍ଲଗ୍ଟା ବନେଇଲି। ତ କୁଆଡ଼େ ଯାଉଛୁ ସେଇଟା ଆପଣମାନେ ଟାଇଟେଲ୍ ଦେଖିକି ଜାଣିସାରିବେନି। ତ ଆମେ ଆଜି ଯାଉଛୁ କାକଟପୁର ମଙ୍ଗଳା, ତ ମାଆଙ୍କର ଦର୍ଶନ କରିବା ପାଇଁ। ବହୁତ ମାନେ ମୋର ତ ଫାର୍ଷ୍ଟ ଟାଇମ୍ ମୁଁ ଦର୍ଶନ କରିବି, ଆଉ ବହୁତ ଇଚ୍ଛା ଥିଲା ମାଆଙ୍କୁ ଯାଇକି ଦର୍ଶନ କରିବା ପାଇଁ, ତାଙ୍କ ଆଶୀର୍ବାଦ ନେବା ପାଇଁ। ତ ଫାଇନାଲି ଆଜି ମାନେ ସୁଯୋଗ ମିଳିଛି, ତ ଆମେ ସବୁ ବାହାରିବୁ। ଆଉ ଆପଣମାନେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣ ଜାଣିପାରୁଥିବେ, ତ ମାନେ ସବୁ ଚେଞ୍ଜ ହେଇଯାଇଛି। ମାନେ ମୁଁ ଆମ ଘରେ ଥିଲି, ତ ମୋ ଅପା ଘରକୁ ପଳେଇ ଆସିଛି। ଏଠି ରହିଲା ରୁନୁ ଅପା ଆଉ ମୋ ସାନ ଭାଇ ବିଟୁନ, ସିଏ ବି ଆସିଛି। ତ ଆମେ ସମସ୍ତେ ଆଜି ମିଶିକି ଯିବୁ। ମାନେ ମୋ ଭିଣେଇ ଭାଇ ତ ଯାଇପାରିବେନି, ତ ଆମେ ରୁନୁ ଅପା, ମୁଁ, ବିଟୁନ ଆଉ 2 ଜଣ ଛୁଆ ଯିବୁ ବୁଲିବାକୁ। ତ ଆଜି ହେଉଛି ଶନିବାର, ଆଉ ଏବେ ଟାଇମ୍ ହେଲାଣି 10ଟା ପରେ ହେଇଗଲାଣି, ଆଉ ଆମେ ଗୋଟେ ବେଳକୁ ବାହାରିବୁ। ତ ଖାଇ ପିଇ ଦେଇକି ବାହାରିବୁ। ଆଉ ଯେମିତି ଜାଣିଥିବେ, ପ୍ରବଳ ଖରା ହେଉଛି ଏବେ, ତ ଟେମ୍ପରେଚର୍ 45 ଖଣ୍ଡେ ହେଇଯାଉଛି। ତ ହଁ, ଖରା ହେଉଛି, ତଥାପି କ'ଣ କରିବା, ଯେତେ ସୁଯୋଗ ମିଳିଛି, ଆଉ ଅଳ୍ପ ଦିନ ପରେ ଘରକୁ ପଳେଇବି, ତ ଏବେ ସୁଯୋଗ ମିଳିଛି ତ ବୁଲିକି ପଳେଇ ଆସିବି, ମାଆଙ୍କୁ ଦର୍ଶନ କରିକି ପଳେଇ ଆସିବି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଜି କ'ଣ କ'ଣ ସବୁ, କୁଆଡ଼େ କୁଆଡ଼େ ବୁଲିବୁ ଆଉ କ'ଣ କ'ଣ ସବୁ ହେବ, ସେଇଟା ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋତେ ଟିକେ ସପୋର୍ଟ ମିଳିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରିବା, ଆଉ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି 11ଟା, 11:30 ହେଇଗଲାଣି। ତ ଏବେ ଆମେ ଶୀଘ୍ର ଆଜି ଲଞ୍ଚ କରିଦେବୁ, ତାପରେ ବାହାରିବୁ ଗୋଟେ ବେଳକୁ। ତ ଦେଖନ୍ତୁ ଆଜି ମୋର ଲଞ୍ଚରେ କ'ଣ କ'ଣ ଅଛି। ତ ଏଇଟା ହେଉଛି, ଯେହେତୁ ପ୍ରବଳ ଖରା ହେଉଛି, ତ ମୁଁ ଆଜି ପଖାଳ ଭାତ, ତାପରେ ଏଇଟା ଆଳୁ ଚକଟା, ବଡ଼ି ଚୁରା, ଆଉ ଏଇଟା ମଟର ତରକାରୀ ଖାଇବି, ଆଉ ଏଇଟା ଛୋଲେ ତରକାରୀ। ତ ଚାଲନ୍ତୁ ଖାଇବା। ତ ଏଇଟା ଦେଖ, ଏଇଟା ହେଉଛି ବିଟୁନର ଲଞ୍ଚ, ସିଏ ମୋ ସାଙ୍ଗେ ଖାଉଛି। ଏଇଟା ହେଉଛି ପୁରୀ ତରକାରୀ ଆଉ ଆଚାର। ବିଟୁନ ମୋର ଜଲ୍ଦି ଜଲ୍ଦି ଯାଉଛୁ। ସମସ୍ତେ ଖାଇସାରିଲେଣି, ଛୁଆ ଖାଇସାରିଲେଣି, ଆଉ ସମସ୍ତେ ଖାଇସାରିଲେଣି। ତ ଆମେ ଜଲ୍ଦି ଜଲ୍ଦି ଖାଇକି ବାହାରିବୁ। ତ ଚାଲନ୍ତୁ। ତ ଆମେ ଏଇଠି ରେଡ଼ି ହେଇଗଲୁଣି ଖାଇସାରିଲା ପରେ, ତ ରେଡ଼ି ହେଇଯାଇଛୁ। ମୁଁ ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି, ସେଇଠି ରୁନବା ରେଡ଼ି ହେଇଗଲାଣି। ତାପରେ ପିଲାମାନେ ବି ସବୁ ରେଡ଼ି ହେଇକି ତଳକୁ ପଳେଇଛନ୍ତି ଗାଡ଼ିରେ ବସିବା ପାଇଁ। ତ ଆମେ ଚାଲିଲୁ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଉଛୁ। ତ ଚାଲନ୍ତୁ, ବାଟରେ ଦେଖେଇବି ଆପଣମାନଙ୍କୁ। ଭୀଷଣ ଖରା ହେଉଛି, ପ୍ରବଳରୁ ପ୍ରବଳ ଖରା। କେମିତି ଯାଇକି ଗାଡ଼ିରେ ବସି ପଡ଼ିବା, ତାପରେ ଗାଡ଼ି ଭିତରେ ତ ଏସି ଅଛି, ଆଉ କିଛି ଲାଗିବନି। ଚାଲନ୍ତୁ।
ତ ଆମ ଗାଡ଼ି ଆସିଯାଇଥିଲା, ତାପରେ ଆମେ ଆସିକି ଗାଡ଼ିରେ ଏଠି ସମସ୍ତେ ବସି ପଡ଼ୁଛୁ। ଆଉ ପ୍ରବଳ ଖରା ହେଉଛି, ତ କାଚ ଗ୍ଲାସ୍ ଗୁଡ଼ାକରେ, କାର୍ର ଗ୍ଲାସ୍ ଗୁଡ଼ାକରେ ବି ଖରା ଏତେ ଜୋରରେ ଆସିକି ଧାସିକି ପଶୁଥିଲା। ତ ମୁଁ ସାଞ୍ଚି ମୁଣ୍ଡରେ ମୋ ଓନିଟା ପକାଇ ଦେଇଥିଲି, ତାକି ଖରା ତା ଦେହରେ ନ ବାଜୁ। ଆଉ ଯେହେତୁ ଆମେ ଦ୍ୱିପହର ଟାଇମ୍ଟାରେ ହିଁ, ମାନେ ପୁରା ଖରା ଟାଇମ୍ରେ ବାହାରିଛୁ, କାରଣ ଆମକୁ 2ଟା ଜାଗା ଯିବାର ଥିଲା। ଯାହାନିଆ ସି ବିଚ୍ ଯିବୁ ଆଉ କାକଟପୁର ମଙ୍ଗଳାଙ୍କୁ ବି ଦର୍ଶନ କରିବୁ। ତ ମାନେ ସେଥିପାଇଁ ଏଇ ଟାଇମ୍ରେ ବାହାରିଲୁ, ତାକି ମନ୍ଦିରରେ କିଛି ସମୟ ରହିବୁ ଆଉ ମାଆଙ୍କୁ ମୁଣ୍ଡିଆ ମାରିବୁ, ତାପରେ ଟିକେ ସନ୍ଧ୍ୟା ହେଇଯାଇଥିବ, ବିଚ୍ରେ ବୁଲାବୁଲି କରିକି ଆସିବୁ। ତ ଏଇଟା ଦେଖନ୍ତୁ ପୁରୀ ରୋଡ଼, ସେଇପଟକୁ ଗଲେ ପୁରୀ ଆଉ ଏପଟକୁ କାକଟପୁର କୋଣାର୍କ ରାସ୍ତା ଏଇଟା। ତାପରେ ଦେଖନ୍ତୁ, ଏଠି ମାଆଙ୍କ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଆଉ ଆମେ ଟିକେ ଜଲ୍ଦି ଜଲ୍ଦିରେ ଥିଲୁ, କାରଣ ପହଡ଼ ଟାଇମ୍ଟା ହେଇଯାଇଥିଲା।
ତ ସେଥିପାଇଁ କେମିତି ଯାଇକି ଜଲ୍ଦି ପହଞ୍ଚିଯିବୁ ଆଉ ପହଡ଼ ପୂର୍ବରୁ ମାଆଙ୍କର ଦର୍ଶନ ଟିକେ ମିଳିଯିବ। କାରଣ ମାନେ ଏବେ ଯଦି ପହଡ଼ ପଡ଼ିଯିବ, ପୁଣି 5ଟା 5:30ରେ ଖୋଲିବ, ତ ଏତେ ଟାଇମ୍ ତ ସେଇଠି ଆଉ ୱେଟ୍ କରି ହେବନି। ସେଥିପାଇଁ ଆମେ ଏଇଠି ଗାଡ଼ି ପାଇଁ, ଗାଡ଼ିର ପାର୍କିଂ ପାଇଁ ସେଇଠି ଟିକେଟ୍ କାଟିଲୁ। ତାପରେ ଏଇଠି ଦେଖନ୍ତୁ, ଆସିକି ମାଆଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଆଉ ତାପରେ ମୁଁ ଆଉ ମନ୍ଦିର ଭିତରେ ତ ଫୋନ୍ ବି ଆଲାଉ ନଥିଲା, ତ ଆମଠୁ ଫୋନ୍ ବି ରଖିଦେଇଥିଲେ ବାହାରେ। ତ ଆମେ ଭଲସେ ପୁରା ମାଆଙ୍କ ଦର୍ଶନ କିନ୍ତୁ କରିଥିଲୁ, ଆଳତି ବି, ମଙ୍ଗଳା ଆଳତି ଦେଖିଥିଲୁ। ତାପରେ ମୁଁ ଏଇଟା ଦେଖନ୍ତୁ, ଏଇଟା ମନ୍ଦିର ବାହାର, ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି ଏଠି, କାରଣ ଭିତରେ ମୁଁ କିଛି ବି ରେକର୍ଡ଼ିଂ କରିନଥିଲି। ଆଉ ମାଆଙ୍କର ଦର୍ଶନ କରିସାରିଲା ପରେ, ଭୋଗରାଗ କରିସାରିଲା ପରେ ଆମେ ବାହାରକୁ ଆସିକି ଟିକେ ଏଠି ଫଟୋ ଉଠା ଉଠି କରିଥିଲୁ। ତ ଆମେ ଯେଉଁ ଯାଇଥିଲୁ ଆଜି, ଏତେ ମାନେ ଖରା ଯେହେତୁ ଏତେ ହେଉଛି, ତ ଏତେ ଭିଡ଼ ବି ନଥିଲା। ତ ମାଆଙ୍କର ବଢ଼ିଆ ବାଗରେ ଆମେ ପାଖରୁ ପୁରା ଦର୍ଶନ କରିକି ତାଙ୍କର ଆଶୀର୍ବାଦ ନେଇଥିଲୁ। ତାପରେ ମାଆଙ୍କର ଦର୍ଶନ କରିସାରିଲା ପରେ, କାକଟପୁର ମଙ୍ଗଳାଙ୍କ ଦର୍ଶନ କରିସାରିଲା ପରେ ଆମେ ସେଇ ରାସ୍ତାରେ ଏପଟେ ବାହାରି ଯାଇଥିଲୁ ଜାହାନିଆ ସି ବିଚ୍। କାରଣ ପିଲାମାନେ ସମସ୍ତଙ୍କର ଇଚ୍ଛା ଥିଲା ଟିକେ, ଯେହେତୁ ଖରା ହେଉଛି, ତ ବିଚ୍ରେ ଯିବା ପାଇଁ, ବିଚ୍ରେ ଟିକେ ପାଣିରେ ଖେଳାଖେଳି କରିବା ପାଇଁ। ତ ଏଇପଟେ ଦେଖନ୍ତୁ, ଏଇ ରାସ୍ତାରେ ଆମେ ବାହାରି ଯାଇଥିଲୁ। ଆଉ ବାହାରିଲା ବେଳକୁ ଟିକେ ମାନେ ସେତେବେଳକୁ ଛାଇ ଛାଇ ହେଇ ଆସିଥିଲା। ଆଉ ଯେହେତୁ ଏଇଟା ସମୁଦ୍ର କୂଳ ଏରିଆଟା, ତ ଟିକେ ଆମକୁ ଥଣ୍ଡା ଲାଗୁଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଯେମିତି ଦେଖିଲେ ଆମେ କାକଟପୁର ମଙ୍ଗଳା ବୁଲିକି ଆସିଲୁଣି। ତ ଏବେ ଆସିଛୁ ଜାହାନିଆ ସି ବିଚ୍। ତ ଚାଲ ଯିବା, ସିରେ ଟିକେ ପାଣିରେ ଟିକେ ବୁଲାବୁଲି କରି ମଜା ନେବା, ଆସ। ତ ଏଠି ଦେଖନ୍ତୁ, ସାଞ୍ଚିର ଡ୍ରେସ୍ ଚେଞ୍ଜ ହେଇଯାଇଛି। ରହିଲେ ଆହୁରି ମାନେ ଆମେ ଫଟୋ ଉଠେଇ ସାରିଲୁଣି, ଆହୁରି ଫଟୋ ଉଠେଇବା ପାଇଁ ବିଟୁନର ଇଚ୍ଛା। ତ ଚାଲନ୍ତୁ ଯିବା ସି ବିଚ୍। ଏଠି ରହିଲେ ସାଞ୍ଚି, ଗୁଗୁ, ଆସ। ତ କେତେ ଦିନ ପରେ ଆମେ ବିଚ୍ରେ ମଜା ନେବା। ପାଣି ଦେଖନ୍ତୁ, ମାନେ ଏତେ ଦୂରରୁ ଦେଖିକି ଏକ୍ସାଇଟେଡ୍ ହେଇଗଲାଣି। ଏପଟେ ଏପଟେ ଆସ। ବାପରେ, କେତେ ଜୋରେ ଲହରୀ ଆଉଛି ନା? କଣ ହେଲା?
ଚାଲେ।
ଚାଲ, ବେଶୀ ଦୂରକୁ ଯିବନି ହେଲା, ବେଶୀ ଭିତରକୁ ଯିବନି। ହଁ।
ସନ୍ଧ୍ୟାବେଳେ ହେଲେ ମୁଁ ଜାଣେ।
ପବନ ହଉଛି, ମାନେ ଆମେ ଆଜି କେତେ ଖରାରେ ଆଇଛେ ନା, 40 ପରେ ଅଛି। ତ ଏଇଠି ଯୋଉ ବିଚ୍ରେ ଯୋଉ ମାନେ ପବନ ଏତେ ଥଣ୍ଡା ଲାଗୁଛି, କିନ୍ତୁ ଚାଲି ହଉନି। ଚପଲ ପିନ୍ଧିକି ଆଇଛି, ସେ ଦେଖେଇ ଚାଲିନି। ମୁଁ ତ ଚାଲି ପାରୁନି ଚପଲ ପିନ୍ଧିକି।
ପିର ଆଉ ଜାହାଣିଆ ଦି ଜଣ।
ତ ଆସି ଯାଇଛୁ ଆମେ ଆଜି ପୀର ଜାହାନିଆ। ବହୁତ ଦିନରୁ ମାନେ ଇଚ୍ଛା ଥିଲା ଆସିବୁ ଆସିବୁ ବୋଲି, ଫାଇନାଲି ଆସିଗଲୁ। ତ ଶୀତ ଦିନରେ ତ ବହୁତ ଏଠି ଭୋଜି ଭୋଜି କରନ୍ତି, ତ ମୁଁ ତ କେବେ ଆସିପାରିନି। ତ ଏମିତିଆ ଦିନରେ ଆସି ଖାଲି ବୁଲିକି ଯିବା କଥା ବିଚ୍। ଆମେ ବି ଭଲ ଦିନରେ ଆଇଛେ ନା, ଖରା ଦିନରେ ବିଚ୍ରେ ମଜା ନେବା ପାଇଁ ଆଇଛେ। ଆଉ ଚାଲ ଯିବା, ବିଚ୍ରେ ମଜା ଉଠେଇବା। କିଏ କିଏ ଓଦା ହବ? ମୋର ତ ଓଦା ହବାର ନାହିଁ। ତ ସମୁଦ୍ରର ଶବ୍ଦ ଶୁଣନ୍ତୁ, କେତେ ଜୋରେ ଘ ଘ ଶବ୍ଦ। ୱାଓ, ଭ୍ୟୁ କେତେ ସୁନ୍ଦର! ୱାଓ, ଯାଉଛନ୍ତି ସେଇଠି।
ଏଇଟା କିନ୍ତୁ ବହୁତ ଉପରେ ଅଛି। ରୁକ ରୁକ। ଏମିତି ତଳୁଆଟା ଅଛି ତ ଚପଲ ଫପଲ ଏଇଠି ଥୁଆ, ଟିକେ ଯିବା ଆସିବା।
ତ ବିଚ୍ରେ ଆମେ ଆସିକି ସମସ୍ତେ ପହଞ୍ଚି ଯାଇଥିଲୁ। ଆଉ ଏତେ ଥଣ୍ଡା ଲାଗୁଥିଲା, ଏତେ ଗରମରେ ଆମେ ବାହାରିକି ଆସିଥିଲୁ, ଆଉ ସମୁଦ୍ରର ଯେଉଁ ଥଣ୍ଡା ପବନ ଆସିକି ଦେହରେ ବାଜୁଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ଦେଖିକି ଆପଣ ଜାଣିପାରୁଥିବେ ତ କେତେ ଜୋରରେ ଥଣ୍ଡା ଥଣ୍ଡା ପବନ ବହୁଛି। ଆଉ ଏଇ ବିଚ୍ଟା ଟିକେ ଭିତରକୁ ଥିଲା, ମାନେ ତାକୁ ଆମେ ଟିକେ ଭିତରକୁ ଯିବାକୁ ପଡ଼ିଥିଲା। ପ୍ରାୟ କେହି ବେଶୀ ଲୋକ ଯାଉନଥିଲେ, ଉପରେ ଛିଡ଼ା ହେଇକି ଦେଖୁଥିଲେ। ବଟ୍ ଆମେ ଏତେ ବାଟ ଆସିଛୁ ଯେହେତୁ ପିଲାମାନଙ୍କୁ ନେଇକି, ଆମେ କହିଲୁ ଟିକେ ଭିତରକୁ ଯାଇକି ଟିକେ ସିର ମଜା ନେବା, ପାଣିରେ ଖେଳିବେ ପିଲାମାନେ ବୋଲି ତାଙ୍କର ବହୁତ ଇଚ୍ଛା ଥିଲା। ଆଉ ଟିକେ ଡର ବି ଲାଗୁଥିଲା, କାରଣ ଏଇଟା ଟିକେ ଭିତୁରିଆଟା ଅଛି, ତ ବହୁତ ଜୋରରେ ଡର ଲାଗୁଥିଲା। କିନ୍ତୁ ମାନେ ବହୁତ ମଜା କଲୁ, ବହୁତ ମସ୍ତି କଲୁ। ବହୁତ ଦିନ ପରେ ଏମିତି ମଜା ମସ୍ତି କରିଛୁ, ବହୁତ ଏନ୍ଜୟ କରିଛୁ। ପିଲାମାନେ ବହୁତ ଏନ୍ଜୟ କରିଛନ୍ତି। ଆଉ ଲହରୀ ତ ବହୁତ ବଡ଼ ବଡ଼ ଲହରୀ ଆସିକି ମାନେ ଲହରୀ ଭାଙ୍ଗୁଥିଲା। ଆଉ ଖରାଦିନେ ସି ବିଚ୍ ଆସିବା ମାନେ ମଜା କିଛି ଅଲଗା। ତ ପିଲା ଦୁଇ ଜଣ ଯାକ ବହୁତ ଫାଷ୍ଟ ଫାଷ୍ଟ ତ ଟିକେ ଡରୁଥିଲେ, ତାପରେ କିନ୍ତୁ ବହୁତ ଓଦା ହେଇଥିଲେ, ବହୁତ ମସ୍ତି କରିଥିଲେ, ବହୁତ ଖେଳିଥିଲେ। ଆମେ ସମସ୍ତେ ବି ବହୁତ ମଜା ବହୁତ ଦିନ ପରେ କରିଥିଲୁ। ଆଉ ଲୋକ ଦେଖନ୍ତୁ ଟିକେ କମ୍ ଅଛନ୍ତି, ମାନେ ଭିତରକୁ କେହି ଆସୁନାହାନ୍ତି, ତ ଉପରେ ଉପରେ ବହୁତ ଲୋକ ଛିଡ଼ା ହେଇଥିଲେ। ଆଉ ଏଠି ଦେଖନ୍ତୁ ସାଞ୍ଚିର ଗୁଗୁର ପୁରା ଓଦା ହେଇଯାଇଛନ୍ତି, ଖେଳୁଛନ୍ତି ଦୁଇ ଜଣ ଯାକ, ବହୁତ ଖେଳିଥିଲେ। ତ ଏତେ ଦିନ ପରେ ଗୋଟେ ବଢ଼ିଆ ଏନ୍ଜୟମେଣ୍ଟ ହେଲା। ତ ଛୁଆମାନେ ଆଉ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ, ବହୁତ ଫଟୋ ଉଠେଇଲୁ। ଆଉ ମୁଁ ଆଶା କରେ ଆପଣମାନଙ୍କୁ ବି ଭିଡ଼ିଓଟା ଦେଖିକି ବହୁତ ଭଲ ଲାଗିଥିବ। ଆଉ ଘରକୁ ଆସିକି ଏତେ ଥକି ଯାଇଥିଲି ଯେ ମୁଁ ଆଉ ମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଏଣ୍ଡ କରିପାରିଲିନି। ତ ଏଇଥିରେ ହିଁ ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଉ ଯେଉଁମାନେ ମୋ ଭିଡ଼ିଓଟା ଦେଖୁଛନ୍ତି, ଯଦି ଭଲ ଲାଗିଲା ନିହାତି କମେଣ୍ଟ କରିବେ ଆଉ ଆପଣଙ୍କ ମତ ଜଣାଇବେ ଯେ ଭିଡ଼ିଓଟା କେମିତି ଭଲ ଲାଗିଛି କି କେମିତି ଲାଗିଛି। ଯାହା ବି ଆପଣଙ୍କର ମତ ଆପଣ କମେଣ୍ଟ କରିକି ନିହାତି ଜଣାଇବେ ମୋତେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ତାକି ମୋତେ ଟିକେ ହୋପ୍ ମିଳୁ କି ମୁଁ ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ଆଉ ଭିଡ଼ିଓ ତ ଏବେ ମୁଁ ଟିକେ ବନ୍ଦ କରିଦେଇଥିଲି, ଆଉ ଏବେ କିନ୍ତୁ ନିହାତି ଆଗକୁ ନୂଆ ନୂଆ ମୁଁ ଭିଡ଼ିଓ ବନେଇକି ଦେବି। ତ ଆପଣମାନେ ନିହାତି ମୋ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ।